ଡ୍ରାଇଭର ସଂଘର କୌଣସି ଫଇସଲା ହେଇପାରିଲାନି, ସେଇ ଷ୍ଟ୍ରାଇକ୍ ହେଇକି କୌଣସି ମ୍ୟୁଚୁଆଲ ହେଇପାରିଲାନି। ଆଜି ଜଣେ ମରିଗଲା ବୋଲି ଆଜି ବର୍ତ୍ତମାନ ବି ଏଇଭଳିଆ ଧର୍ମଘଟ ଚାଲିଛି। ସେମାନେ ମଣିଷ ଆଉ ଆମେମାନେ ଡ୍ରାଇଭର ମାନେ ମଣିଷ ନୁହଁ।
ବିଜେଡି ହଉ କି କଂଗ୍ରେସ ହଉ, ଷ୍ଟ୍ରାଇକ୍ କରି କ'ଣ ଲାଭ? ପୁଣି ବିଜେଡି ତ ଏମିତି କରୁଥିଲା ନା ନାଇଁ? ବିଜେଡି ଏମିତି କରୁଥିଲା, ପରୀ ହତ୍ୟା, ଏ ହତ୍ୟା ସବୁ କରିଥିଲା, ଡବଲ ମହଙ୍ଗା ସବୁ ହେଲା, ପୁଣି କାହିଁକି ଗିରଫ ହେଲାନି? ଏଠି ତ ଗିରଫ ହେଲା।
ଡେଲି 2000, 1500, 1800 ଏମିତି ରୋଜଗାର କରୁଥିଲୁ। ଆଜି କିନ୍ତୁ ଆଜ୍ଞା ଗୋଟେ ଦିନ ଆମେ ବର୍ତ୍ତମାନ ପାଇଁ 10 ଟଙ୍କା କି 20 ଟଙ୍କା ବି ଆମେ ରୋଜଗାର କରିପାରୁନୁ। ଆମ ପରିବାର ଚଳାଇବା ବି ଆଉ ଅକ୍ଷମ ହେଇଗଲାଣି, କାହିଁକିନା ଲୋକମାନେ ଆସୁଛନ୍ତି, ଆମ ଭଡ଼ା ବୁଝୁଛନ୍ତି, ଆମେ କିନ୍ତୁ ନେବାକୁ ଆମେ ନାରାଜ ହେଉଛୁ, କାହିଁକିନା ଆମେ ନେଇକି ଗଲା ମାନେ ଆମକୁ ବାଟରେ ହଇରାଣ କରିବେ। ଏବେ ବର୍ତ୍ତମାନ ଷ୍ଟେସନରେ ବନ୍ଦ କରିଦେଲେଣି, ବର୍ତ୍ତମାନ ଆମେ ଛାଡ଼ୁନାହାନ୍ତି, ତାହେଲେ ଆମେ କୁଆଡ଼େ ନେଇକି କେଉଁ ଭରସାରେ ଯିବୁ?
କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା ଏବଂ ଏହାର ପ୍ରଭାବ ଧୀରେ ଧୀରେ ରାଜଧାନୀରେ ଦେଖିବାକୁ ମିଳିଲାଣି। କିନ୍ତୁ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଟୋ ବ୍ୟବସାୟୀ। କାରଣ ଦେଖିବାକୁ ଗଲେ ଯେଉଁଭଳି ଭାବେ ତାଙ୍କର ବେପାର ସମୟ, କିନ୍ତୁ ସେ ବେପାର କରିପାରୁନାହାନ୍ତି। ଯାତ୍ରୀମାନେ ଆସୁଛନ୍ତି, କିନ୍ତୁ ଯାତ୍ରୀମାନଙ୍କୁ ସେମାନେ ଫେରାଉଛନ୍ତି, ଡରୁଛନ୍ତି କାଳେ କଂଗ୍ରେସ କର୍ମୀ ତାଙ୍କୁ ମାରଧର କରିବେ, ତାଙ୍କ ଅଟୋକୁ ଟେକାପଥର ମାଡ଼ କରିବେ। ତେଣୁ ସେମାନେ ଯାତ୍ରୀମାନଙ୍କୁ ନେବାକୁ ସିଧା ସିଧା ମନା କରିଦେଉଛନ୍ତି। ଆମ ସହିତ କିଛି ଅଟୋ ଚାଳକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖିବାକୁ ଗଲେ ଏ ବନ୍ଦକୁ ନେଇ ଆପଣଙ୍କ ବେପାର ନିଶ୍ଚିତ ରୂପେ କ୍ଷତିଗ୍ରସ୍ତ ହେଉଛି।
ଆଜ୍ଞା, ବହୁତ ନଷ୍ଟ ହେଉଛି ଆମର, ଆଉ ଆମେ ବେପାର ବି କରିପାରୁନୁ। ଏବେ ଡ୍ରାଇଭର ମହାସଂଘ କିଛିଟା ଏବେ ବନ୍ଦ ହେଇଥିଲା 3-4 ଦିନ, ସେଟା ଆମେ ବହୁତ ଖାଟା ଖାଇଥିଲୁ। ତାପରେ ଏବେ ଆଜି ଯେଉଁ ଆଜି ବନ୍ଦ କରିଛନ୍ତି, କଂଗ୍ରେସ ବାଲା ଯେଉଁ ବନ୍ଦ କରିଛନ୍ତି, ତ ଆମକୁ ବହୁତ ଘାଟା ହେଉଛି। ଆମକୁ ଯାତ୍ରୀ ସବୁ ମିଳୁଛନ୍ତି, କିନ୍ତୁ ଆମେ ଯାଇପାରୁନୁ। ମନରେ ଗୋଟେ ଡର ରହୁଛି, କାଳେ ଆମକୁ ବାଡ଼େଇବେ କି ଗାଡ଼ି ଭାଙ୍ଗିଦେବେ, କ'ଣ କରିବେ, ସେଥିପାଇଁ ଆମେ କୁଆଡ଼େ ଯାଇପାରୁନୁ। ତେଣୁକରି
ବର୍ତ୍ତମାନ ଆପଣ ସକାଳୁ ଆସିଲେଣି, କେତେ ଯାତ୍ରୀ ଆସିଲେଣି, କ'ଣ କ'ଣ କହୁଛନ୍ତି ଯାତ୍ରୀମାନେ? ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେଉଥିବେ।
ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛି। ଯାତ୍ରୀମାନେ ବସିଲା ବେଳକୁ ଆମକୁ ଡର ଲାଗୁଛି ନା, କାରଣ କଂଗ୍ରେସ କରିକି ଗାଡ଼ି ଭାଙ୍ଗିଦେବେ, ବାଡ଼େଇବେ, ସେ ଆମେ ଡରିକି ଯାଇପାରୁନୁ। ଏ ଷ୍ଟ୍ରାଇକ୍ ଆକ୍ଚୁଆଲି କରିବା କଥା ନୁହଁ। ଷ୍ଟ୍ରାଇକ୍ ତ ସେ ମୋହନ ମାଝୀ ଯାହାକୁ କଲା, ସେ ତ ଆରେଷ୍ଟ ହେଲା, ଆଉ ଷ୍ଟ୍ରାଇକ୍ କରି କ'ଣ ଲାଭ? ବିଜେଡି ହଉ କି କଂଗ୍ରେସ ହଉ, ଷ୍ଟ୍ରାଇକ୍ କରି କ'ଣ ଲାଭ? ପୁଣି ବିଜେଡି ତ ଏମିତି କରୁଥିଲା ନା ନାଇଁ? ବିଜେଡି ଏମିତି କରୁଥିଲା, ପରୀ ହତ୍ୟା, ଏ ହତ୍ୟା ସବୁ କରିଥିଲା, ଡବଲ ମହଙ୍ଗା ସବୁ ହେଲା, ପୁଣି କାହିଁକି ଗିରଫ ହେଲାନି? ଏଠି ତ ଗିରଫ ହେଲା।
ଏ ଷ୍ଟ୍ରାଇକ୍କୁ ଆପଣ କେତେ କ'ଣ ପାଇଁ ଷ୍ଟ୍ରାଇକ୍ ହେଉଛି ଆପଣ ଜାଣିଛନ୍ତି?
ଆଜ୍ଞା, ଗୋଟେ ଭଉଣୀ ବାଲେଶ୍ୱର FM college ଗୋଟେ ଭଉଣୀ ଯେହେତୁ ତାଙ୍କର ମର୍ଡ଼ର ହେଇଛି, ଯେହେତୁ ବିରୋଧୀ ଧରନ୍ତି ଦୋଷୀ ଧରା ପଡ଼ିଛି। ମୋ କହିବା କଥା, ଯିଏ ବି ଦୋଷୀ ଧରା ପଡ଼ିଛି, ଆମର ଯେତିକି ଆମର ଅଛନ୍ତି ରାଜନୀତି ଯେଉଁ କରୁଛନ୍ତି, ତମେ ମେଣ୍ଟ ହେଇକି ଏଟାକୁ ସଲ୍ଭ କରନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ। ତା ନୁହେଁ କି ପବ୍ଲିକମାନଙ୍କୁ ହଇରାଣ କରିବା କି ଷ୍ଟ୍ରାଇକ୍ କରିକି ଇଏ କରିବା, ଏସବୁ ରାଜନୀତି ଆଜ୍ଞା ଭଲ ନୁହେଁ। ତ ଦୋଷୀକି ଯାହା ମେଣ୍ଟ ହେଇକି ଦୋଷ ଦଣ୍ଡ ଦେବା କଥା ଦଣ୍ଡ ଦିଅନ୍ତୁ, ସେଠାରେ ସବୁ ଆମ ଓଡ଼ିଶାବାସୀମାନେ ଖୁସି ହେବେ। ୱିଥ୍ ନେକ୍ସଟ ଟାଇମ୍ କେଉଁ ଭଉଣୀ ପ୍ରତି ଏସବୁ ଭୁଲ କାମ କରିବାକୁ ହେଲେ ସେ 100 ଥର ଭାବିବେ। ଯେହେତୁ ଦଣ୍ଡ ନ ପାଉଛନ୍ତି, ଏମିତି ସବୁ ଭୁଲ ହୋଇ ମାନେ ହୋଇ ଚାଲିତ ଆଉ ବାରମ୍ବାର ହେଉ, ଚାହେ ସେ ବିଜେପି ହଉ କି ବିଜେଡି ହଉ କି ଯିଏ ଆସୁ, ଏମିତି ସବୁ ଭୁଲ ହେଇତେ ଯିବ।
ଆପଣ କହୁଛନ୍ତି ଯିଏ ଦୋଷୀ, ପ୍ରକୃତ ଦୋଷୀ ଯିଏ ଦଣ୍ଡ ପାଉ, ଆପଣମାନେ ଦଣ୍ଡ ନ ପାଉ।
ମାନେ ଦଣ୍ଡ ନ ପାଉ, ଆମେ ଚାହୁଁଛୁ ଆମେମାନେ ଦଣ୍ଡ ନ ପାଉ, ଯିଏ ଭୁଲ କରିଛି ସିଏ ଦଣ୍ଡ ପାଉ, ୱିଥ୍ ତାକୁ ମେଣ୍ଟ କରିକି ସବୁ ଦଣ୍ଡ ଦିଅନ୍ତୁ। ଇଏ ବିରୋଧୀ କରିକି ଏସବୁ ଜିନିଷ ନଷ୍ଟ କରି କିଛି ଲାଭ ନାହିଁ ଆଜ୍ଞା। ସମସ୍ତେ ହଇରାଣ, ଆମେ ଏଇଠି ଫ୍ୟାମିଲି ଧରିକି ରହୁଛୁ, ଆମେମାନେ ବି ହଇରାଣ ହେଉଛୁ। ତେଣୁକରି ମୁଁ ଚାହୁଁଛି ଏଇଟାକୁ ସଲ୍ଭ କରିଯାଉ, ଯାହା ବି ହେଉଛି ଏଇଟା ସଲ୍ଭ ହେଇକି ଫାଇନାଲ୍ ହେଇଯାଉ।
ବର୍ତ୍ତମାନ ଆପଣଙ୍କ ଅଟୋ ବନ୍ଦ ଅଛି, ଦିନକୁ କେତେ ଟଙ୍କା ରୋଜଗାର କରନ୍ତି? ଆଜି ଯଦି ଦିନ ଯାକ ବନ୍ଦ ରହିବ, ଯାହାକି 6ଟାରୁ ସନ୍ଧ୍ୟା 6ଟା, କେତେ ଟଙ୍କା ଆପଣ ଆଜି କ୍ଷତି ସହିବେ?
ଆଜ୍ଞା, ଆମେ ଡେଲି 2000, 1500, 1800 ଏମିତି ରୋଜଗାର କରୁଥିଲୁ। ଆଜି କିନ୍ତୁ ଆଜ୍ଞା ଗୋଟେ ଦିନ ଆମେ ବର୍ତ୍ତମାନ ପାଇଁ 10 ଟଙ୍କା କି 20 ଟଙ୍କା ବି ଆମେ ରୋଜଗାର କରିପାରୁନୁ। ଆମ ପରିବାର ଚଳାଇବା ବି ଆଉ ଅକ୍ଷମ ହେଇଗଲାଣି, କାହିଁକିନା ଲୋକମାନେ ଆସୁଛନ୍ତି, ଆମ ଭଡ଼ା ବୁଝୁଛନ୍ତି, ଆମେ କିନ୍ତୁ ନେବାକୁ ଆମେ ନାରାଜ ହେଉଛୁ, କାହିଁକିନା ଆମେ ନେଇକି ଗଲା ମାନେ ଆମକୁ ବାଟରେ ହଇରାଣ କରିବେ। ଏବେ ବର୍ତ୍ତମାନ ଷ୍ଟେସନରେ ବନ୍ଦ କରିଦେଲେଣି, ବର୍ତ୍ତମାନ ଆମେ ଛାଡ଼ୁନାହାନ୍ତି, ତାହେଲେ ଆମେ କୁଆଡ଼େ ନେଇକି କେଉଁ ଭରସାରେ ଯିବୁ?
ଆପଣ ଆମେ ଦେଖୁଥିଲୁ ଆପଣ ଯାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ, ଯାତ୍ରୀମାନେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ କହୁଥିଲେ ଯାତ୍ରୀମାନେ?
ହଁ, କହୁଛନ୍ତି ବହୁତ ସମ୍ମୁଖୀନ ହେଉଛନ୍ତି, ଯିବା ଆସିବା କରିବା ପାଇଁ ବହୁତ ବି ଇଏ ହଇରାଣ ହେଉଛନ୍ତି। ଆଉ ଆମକୁ ବି ଡର ଲାଗୁଛି, ଆମେ କୁଆଡ଼େ ନେଇକି ଯିବୁ ସେମାନଙ୍କୁ? ଯୁଆଡ଼େ ଗଲେ ବି ଆମକୁ ଡର ଲାଗୁଛି, ଭୟ ଲାଗୁଛି, ଗାଡ଼ି ଆମ ଗାଡ଼ି ବାଡ଼େଇକି ଭାଙ୍ଗିଦେବେ। ଆଜି ପର୍ଯ୍ୟନ୍ତ ତ ଆମ ଇଏ ଡ୍ରାଇଭର ସଂଘର କୌଣସି ଫଇସଲା ହେଇପାରିଲାନି, ସେଇ ଷ୍ଟ୍ରାଇକ୍ ହେଇକି କୌଣସି ମ୍ୟୁଚୁଆଲ ହେଇପାରିଲାନି। ଆଜି ଜଣେ ମରିଗଲା ବୋଲି ଆଜି ବର୍ତ୍ତମାନ ବି ଏଇଭଳିଆ ଧର୍ମଘଟ ଚାଲିଛି। ସେମାନେ ମଣିଷ ଆଉ ଆମେମାନେ ଡ୍ରାଇଭର ମାନେ ମଣିଷ ନୁହଁ, କାହିଁକିନା ଆମ କଥା କିଛି ଗଭର୍ଣ୍ଣମେଣ୍ଟ ବି ଶୁଣିଲେନି। ହଉ, ଯଦି ବର୍ତ୍ତମାନ ଏ ହତ୍ୟା ହେଇଛି, ଯେ ଦୋଷୀ ଅଛି ଦୋଷୀକି ତ ଆରେଷ୍ଟ କରାଗଲାଣି। ଏସବୁ କରିକି ବରଂ ଲୋକଙ୍କ ହଇରାଣ କରିବା ବ୍ୟତୀତ ଆଉ କିଛି କର୍ମ ନାହିଁ।
ଆଚ୍ଛା, ଏବେ କ'ଣ କହିବେ? ଶେଷ ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବୁ। ଏବେ ଆପଣ କ'ଣ କହିବେ? ଆଜି ଦିନ ତମାମ ଏମିତି ଷ୍ଟ୍ରାଇକ୍ରେ ଆପଣ ରହିବେ?
ରହିବୁ ଆଜ୍ଞା, ଆଉ କ'ଣ କରିବୁ? ଏଇଠି ବସିବୁ, ଆଉ ଯିଏ ଆସିଲେ ନେବୁ, କୁଆଡ଼େ ଯିବାର ନାହିଁ ନା, ଏଇଠି ବସିବୁ ଆଉ କୁଆଡ଼େ ଯଦି ଗଲେ କଂଗ୍ରେସ ବାଲା ବାଡ଼େଇବେ କି କ'ଣ ବାଡ଼େଇବେ, ଆଉ କୁଆଡ଼େ ଯିବୁ ସାର୍? ଏଇଠି ବସିବୁ ଆଉ କ'ଣ, ପୁରା ଲସ୍ ଆଜି ଦିନ ସାରା। ଆଉ ଟଙ୍କା 220 ଟଙ୍କା ହେଇ ସାରେ ତ ବେପାର।
ସକାଳ ରାତି 4ଟାରୁ 120 ଟଙ୍କା ବେପାର ହେଇଛି ସାର୍। କ'ଣ କରିବୁ କୁହନ୍ତୁ, ଫ୍ୟାମିଲି କେମିତି ଚଳେଇବୁ?
ନିଶ୍ଚିତ ରୂପେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ଇଏ ହେଉଛି ଭୁବନେଶ୍ୱର ରାଜଧାନୀ ଅଟୋ ଚାଳକମାନେ, ଏମାନଙ୍କର ଆଜିର ଯାହାକୁ ଯେଉଁଭଳି ଭାବରେ ରହିଛି, ଆଜିର ଷ୍ଟ୍ରାଇକ୍ ରହିଛି, କଂଗ୍ରେସ ପକ୍ଷରୁ ଷ୍ଟ୍ରାଇକ୍ ରହିଛି, ଏଥିରେ ସେମାନେ ସମ୍ପୂର୍ଣ୍ଣ ରୂପେ କ୍ଷତି ସହୁଛନ୍ତି ଏବଂ ଯାତ୍ରୀମାନେ ସେମାନଙ୍କ ପାଖକୁ ଆସୁଛନ୍ତି, ଯାତ୍ରୀମାନେ ଭଡ଼ା ନେବାକୁ କହୁଛନ୍ତି ଏବଂ ଯାହା ମାଗୁଛନ୍ତି ତାଠାରୁ ଅଧିକ ଟଙ୍କା ଦେବାକୁ ମଧ୍ୟ ସେମାନେ ତୟାର ଅଛନ୍ତି ଯାତ୍ରୀମାନେ। ତା ସତ୍ତ୍ୱେ ମଧ୍ୟ ଅଟୋ ଚାଳକମାନେ ସେମାନଙ୍କୁ ନେବାକୁ ନାରାଜ, କାରଣ ସେମାନେ ଡରୁଛନ୍ତି କାଳେ ପିକେଟିଂ ସମୟରେ ସେମାନଙ୍କ ଅଟୋ ଉପରେ କିଛି ମାଡ଼ ହୋଇପାରେ କି ଏବଂ ତାଙ୍କୁ କିଛି ମାରଧର କରାଯାଇପାରେ କି। ତେଣୁ ସେମାନେ ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦରେ ପ୍ରଭାବିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାଣିନନ୍ଦନ ଦାସଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।